ବୈତରଣୀ ନାହିଁ ସେଠି ପାଣି, ଖେଳେ ସେଠି ଲହୁ ଲୁହର ଢେଉ। ଆଶା ଫୁଲ କେବେ ମଉଳି ନ ଯାଉ, ନିରାଶା ଭିତରେ ସେ ହସୁଥାଉ। ଆଶା ଭିତରେ ନିରାଶା, କି ଆଶା କରିକି କଣ ପାଇଲି, କହିବାକୁ ନାହିଁ ଭାଷା। କେମିତି ଲାଗିଲା? ଭଲ ଲାଗିଲାନି?
ବାବା, ସେଇ ଭାଷା ପାଉନି ବୋଲି ତ ମୋ ପାଟିରୁ ଖାଲି ଅଭାଷା ବାହାରୁଛି। ଆଉ ଏ ବାବାଙ୍କୁ ନେଇକି ଆମେ କେତେ ସୁନେଲି ସ୍ୱପ୍ନ ଦେଖିଲା ବେଳକୁ ତମେ ଆମ ସ୍ୱପ୍ନ ଭିତରେ ଚୁଚୁନ୍ଦ୍ରା ଛାଡ଼ିଦେଲ। ତମେ କଣ କଲ? ଆମେ କଣ ଭାବିଥିଲୁ, ତମେ କଣଟା କଲ?
ଏ ବାପା।
ଆଜ୍ଞା।
ଆରେ, ମୁଁ ଦେଖୁଛି ତମ ମନ ଭିତରେ ବହୁତ ନିରାଶା।
ହଁ।
ଆଚ୍ଛା ବାବା, କହିଲ କହିଲ, ତମେ କଣ କରିଥିଲ ଆଶା?
ବାବା, ଆମେ କଣ ଆଶା କରିଥିଲୁ କି ଡେରିରେ ହଉ ପଛେ ଆମ ବାବାଙ୍କୁ ଗୋଟେ ଉଚ୍ଚ ପଦ ପଦବୀ କଣ ମିଳୁ। ହେଲେ ସିଏ କଣ କଲେ? ବାବାଙ୍କୁ ଉଚ୍ଚରେ କଣ ଥୋଇବେ, ସିଧାସଳଖ ତଳେ ପକେଇଦେଲେ।
ହେ ବାବା, ଆରେ ତମ ବାବାଙ୍କ କଥା କହୁଛ? ହେ ବାପା, ସିଏ ବହୁତ ବଢିଆ ଲୋକ। ଆଉ କାଲି ତମ ସାଙ୍ଗେ ଦେଖା ହେଇଥିଲେ। ହେଲେ ବାବା, କାହିଁ କାଲି ତ ସେମିତି ସେ କିଛି କହୁନଥିଲେ।
ନାଇଁ ନାଇଁ ବାବା, ମୁଁ ମୋ ବାପାଙ୍କ କଥା କହୁନି।
ଆଉ?
ମୋ ବାପା ପରା 5 ବର୍ଷ ତଳୁ ସ୍ୱର୍ଗବାସୀ ହେଲେଣି, ତାଙ୍କୁ ଆପଣ କେମିତି ଦେଖିଲେ?
ଆରେ ବାବା, ତାହେଲେ ତମେ ଆଉ କାହା କଥା କହୁଛ? ମୁଁ ତ କିଛି ବୁଝିପାରୁନି।
ବାବା, ମୁଁ ଆପଣଙ୍କ କଥା କହୁଛି। ଆପଣ କୋଉ ଗ୍ରେଡର ନେତା, ଆପଣଙ୍କୁ କୋଉଠେଇ ନେଇକି ବସେଇଛନ୍ତି ସେଇଟା ଦେଖ।
ହଁ?
ହଁ।
ଆରେ ବାବା, ତମେ ମୋ କଥା କହୁଛ?
ଆଜ୍ଞା।
ହେଲେ ମୋ ମନ ଭିତରେ ସେମିତି ଆଶା ନିରାଶା କିଛି ନାହିଁ।
ଆଁ?
ମତେ ତ ସେମିତି କାହିଁ କିଛି ଅନୁଭବ ହଉନି ବାବା।
କେତେ ହେଲେ ଆଉ ଆପଣ ଅନୁଭବ କରନ୍ତେ କହିଲେ? କଣ ହଉଛି ଆପଣ ବୁଝିପାରୁନାହାନ୍ତି। ହୟ, ଆମେ କଣ ଭାବିଥିଲୁ, ଏ କିଏ ଏମପି ହେଲା, କିଏ ଏମଏଲଏ ହେଲା, କିଏ ମନ୍ତ୍ରୀ ହେଲା, କିଏ ମେୟର ପଦ ନେଲା। ଏ ଆମ ବାବାଙ୍କୁ ତମେ କଣ ଦେଲ?
କଣ?
କଣ କଲ ତମେ? ସାମାନ୍ୟ ଯୋଜନା ବୋର୍ଡ ସଦସ୍ୟ।
ହେ ରେ ବାପା।
ଆଜ୍ଞା।
ଆରେ କିଏ ହବ ରାଜା, କିଏ ହବ ରଙ୍କି, ସବୁ ପରା ସେଇ ପ୍ରଭୁଙ୍କ ମାୟା।
ହଁ, ହଁ,
ଆଉ କିଏ ହବ ଏମପି, କିଏ ସେ ଏମଏଲଏ, ସବୁ ପରା ସେଇ ନବୀନ ଦୟା। ଦୟା ପରବଶ ହୋଇଣ ନବୀନ, ଯୋଜନା ବୋର୍ଡ ସଦସ୍ୟ କଲେ।
କଲେ।
ଦୀର୍ଘ ଦିନର ଆଶା ଅଭିଳାଷ ଶୂନ୍ୟ ସ୍ଥାନ ମୋର ପୂରଣ କଲେ। କେମିତି ଲାଗିଲା? ଭଲ ଲାଗିଲାନି?
ଗଲା ତ ସେଇଠୁ ଖାଲି ସାରୁ ଖାଇଲା ଭଳିଆ ନାଗୁଛି ମ। ଏ ଆମ ପୁଅକୁ ପଛେ କଥା କହି ଆସୁ ନ ଆସୁ, ସିଏ ଆମକୁ ବାପା ପଛେ ନ ଡାକୁ, ଆମର ତ ଗୋଟେ ପୁଅ ହେଇଛି, ଭାରି ଖୁସି ଆମର ଆଉ।
ଆରେ ବାପା, ଏଥିରେ ଆମେ ଆଉ କଣ କରିପାରିବା କହୁନ?
ଆଁ?
ଦବା ଲୋକ ହେଲେ ନବୀନ ବାବୁ। ସିଏ ଯଦି ଖୁସି ହେଇକି ଆମକୁ ଏ କଥାଟା ଦେଇଛନ୍ତି, ତାହେଲେ ଆମେ ଆଉ କଣ କରିପାରିବା କହୁନ?
ନାଇଁ, ସବୁରି ମୂଳରେ ତ ସେଇ ନବୀନ ବାବୁ। ଆଉ ହୟ ବାବା ଆମର ପ୍ରତ୍ୟକ୍ଷ ରାଜନୀତିରେ ଭାଗ ନେଇକିରି କେତେ ଥର ଏମଏଲଏ ହେଇଛନ୍ତି, କେତେ ଥର ଏମପି ହେଇଛନ୍ତି। ହୟ ସିଏ ବାବା ଆମର ମାନେ ବିଜେଡି ଟିମର କ୍ୱାଲିଫାଏଡ ପ୍ଲେୟାର, ତାଙ୍କୁ ଆପଣ ବସେଇ ଦେଇଛନ୍ତି। କଣ ଆପଣ କରିଛନ୍ତି? ଏମିତିଆର ଗୋଟେ ସାଧାରଣ ଯୋଜନା ବୋର୍ଡ ସଦସ୍ୟ କରିକି ବସେଇ ଦେଇଛନ୍ତି। ଇଏ ଗୋଟା କଣ ଭଲ ହେଲା? ହୟ କେତେ ଥର ତମେ ପ୍ରତିଶ୍ରୁତି ଦେଲ ରାଜ୍ୟସଭା ଛାଡ଼ିବାକୁ, ରାଜ୍ୟସଭା ପଦ ଆଉ କିଏ ନେଇକି ପଳେଇଲା। ସାମାନ୍ୟ ଯୋଜନା ବୋର୍ଡ ସଦସ୍ୟ, ଏଇଟା ପ୍ରମୋସନ ହେଲା ନା ଡିମୋସନ ହେଲା କହିଲେ?
ଏ ବାବା।
ଆଜ୍ଞା।
ଆରେ ପ୍ରମୋସନ ବା ଡିମୋସନ ହଉ, ଯାହା ହେଲା ତାହା ହବାର ଥିଲା।
ହଁ, ହଁ। ହଁ ହଁ
ନିୟତି ନିୟମ କେ କରିବ ଆନ, ସବୁ କରାଉଛି ଉପର ବାଲା।
ଇଏ ସବୁ ସେଇ ଉପର ବାଲାଙ୍କ ଖେଳ। ଉପର ମହଲାରୁ ଥାଇକିରି ସିଏ ଖେଳ କରିଛନ୍ତି। ହଏ କିଏ କୁଆଡେ କେଡେ କେଡେ ପଦ ପଦବୀ ନେଇଗଲେ, ଶେଷରେ ଯୋଜନା ବୋର୍ଡ ସଦସ୍ୟ କରିକି ବସେଇଦେଲେ। ଯୋଉଠି ଦେଖିଲା ବେଳକୁ କିଛି କାମ ନାହିଁ, ଆପଣ ସେଇ ପଦକୁ ପାଇକିରି ଭାରି ଖୁସି।
ହେ ବାପା, ଆରେ କାମ ନାହିଁ ବୋଲି ତମେ କେମିତି କହୁଛ?
ଆଜ୍ଞା।
ଆରେ ବାବା, କାମ ନଥିଲେ ପଦ ନାହିଁ, ପଦ ନଥିଲେ କାମ ନାହିଁ।
ନା, ନା।
ମତେ ଗୋଟେ ଏତେ ବଡ ପଦ ଯେତେବେଳେ ମିଳିଛି, ଆଉ କାମ ନାହିଁ ବୋଲି ତମେ କେମିତି କହିପାରୁଛ କହିଲ?
କିଏ ସବୁ ଜିଲ୍ଲାରେ ତ ଅଲଗା ଅଲଗା ଯୋଜନା ବୋର୍ଡ ଅଛି, ସବୁଠି କାମ କରିବାକୁ ଅଲଗା ଅଲଗା କର୍ମଚାରୀ ଅଛନ୍ତି। ଏମିତି ରାଜ୍ୟ ଯୋଜନା ବୋର୍ଡରେ କଣଟା ଆଉ କାମ ରହିଗଲା ମୁଁ ବୁଝିପାରୁନି ଯେ ଆପଣଙ୍କୁ ସେଠି ସଦସ୍ୟ କରିକି ବସେଇଦେଲେ, ଆପଣ କୋଉ କାମ କରିବେ ମୁଁ ବୁଝିପାରୁନି।
କର୍ମ ପଛେ ତମେ କର କି ନ କର, ପାଳୁଥାଅ ତମେ ନିଜର ଧର୍ମ।
ହଁ, ହଁ। ହଁ ହଁ ହଁ
ପଦ ଥିଲେ ପରା ମର୍ଯ୍ୟାଦା ମିଳଇ, ଏହା ଅଟେ ଉଚ୍ଚ ପଦର ମର୍ମ। ଭଲ ଲାଗିଲାନି?
ହଁ ହଁ, ଭଲ ଲାଗିଲା। ଆଉ ତା ମାନେ ଆପଣ କହିବା କଥା ଆପଣଙ୍କର କିଛି କାମ ନାହିଁ, ଗୋଟେ ବାଇଗଣ କିଆରେ ଗୋରୁ ମୁଣ୍ଡ ଥାପନା କଲା ଭଳି ଆପଣଙ୍କୁ ଗୋଟେ ପଦଟେ ଦେଇ ଦେଇଛନ୍ତି ଆଉ।
ଏ ବାପା, ଆରେ ତମେ ଏମିତି କହିପାରୁଛ?
ଆଜ୍ଞା।
ହଁ? ଆରେ ବାପା, ଏଇ ଲୋକମାନେ ମୋ ପାଖରେ ଯେତେବେଳେ କିଛି ପଦ ପଦବୀ ନଥିଲା, ଦୁନିଆ ସମାଲୋଚନା କରୁଥିଲେ, ହେ ନବୀନ ବାବୁ କିଛି ଦେଲେନି, ନବୀନ ବାବୁ କିଛି ଦେଲେନି ବୋଲି କହୁଥିଲେ।
ଆଜ୍ଞା। ହଁ, ହଁ।
ଆଉ ନବୀନ ବାବୁ ଯେତେବେଳେ ଖୁସି ହେଇକିରି ମତେ ଗୋଟେ ପଦବୀ ଦେଇଛନ୍ତି, ବର୍ତ୍ତମାନ ଲୋକମାନେ ଆଉ କିଛି କହିପାରିବେ?
ହଁ ହଁ, ଲୋକମାନଙ୍କୁ ତ ଆପଣ ଓଲା ଭାବିଛନ୍ତି, ଲୋକମାନେ କିଛି ଜାଣିପାରୁନାହାନ୍ତି। ଆଉ ହୟ ବାବାଙ୍କୁ ଗୋଟେ ଇଣ୍ଡିଭିଜୁଆଲ ପୋଷ୍ଟ ଦେଇଥିଲେ କେତେ ବଢିଆ ହେଇଥାନ୍ତା। ଏମିତି ଜାଗାରେ ନେଇକି ବସିଛ ଯେ ସେଠି ଦରକାର ହେଲେ ବାବାଙ୍କ ସହିତ ଆହୁରି 4-5 ଜଣ ବସିପାରିବେ। ହେ ସେମିତିଆରେ ଯୋଜନା ବୋର୍ଡ ସଦସ୍ୟ କରିକି ଆପଣଙ୍କୁ ଆଉ ରମେଶ ଚିଆ ପଟ୍ଟନାୟକଙ୍କୁ ବସେଇ ଦେଇଛନ୍ତି। ଭାଇ, ସେଠି ତ କାମ ନାହିଁ।
ଏତେ ଲୋକ କରିବେ କଣ?
ଏ ବାପା, ଆରେ ତମେ ରମେଶ ଚିଆଉ ପଟ୍ଟନାୟକ କଥା କହୁଛ?
ଆଜ୍ଞା।
ବାପା, ସିଏ ବହୁତ ବଢିଆ ଲୋକ। ମୋ ନାଁ ବି ତାଙ୍କ ନାଁ ସାଙ୍ଗରେ ଚର୍ଚ୍ଚା ହଉଥିଲା ରାଜ୍ୟସଭାକୁ ଯିବା ପାଇଁ। ତାଙ୍କୁ ନ ଦେଇଥିଲେ ସେ ଖରାପ ଭାବି ନଥାନ୍ତେ, ମନ ଦୁଃଖ କରିନଥାନ୍ତେ।
ହଁ, କେତେ ବଢିଆ ହେଲା ବାବା। ଆଉ ଆପଣ ଦି ଜଣଙ୍କ ନାଁ ଏକା ବେଳକେ ରାଜ୍ୟସଭା ପଦ ପାଇଁ ଆଲୋଚନା ହଉଥିଲା। ଏ ରାଜ୍ୟସଭା ପଦ ତ ଆଉ କିଏ ନେଇକି ପଳେଇଲା। ଆପଣ ଦି ଜଣଙ୍କୁ ମାନେ ଯୋଜନା ବୋର୍ଡ ସଦସ୍ୟ କରିକି ବସେଇ ଦେଲେ। ଆଉ ଏଣେ ଆପଣଙ୍କର ଜୋଇଁ ପ୍ରିୟଦର୍ଶୀ ମିଶ୍ର, ତାଙ୍କ ପାଇଁ କିଛି ପଦ ପଦବୀ ନାହିଁ ଯେ ସିଏ ପୁରା ପ୍ରତ୍ୟକ୍ଷ ରାଜନୀତିରୁ ହଜି ଗଲେଣି।
ଏ ବାପା, ଆରେ କିଏ ସେ ହଜିବ, କାହାକୁ ମିଳିବ? ଇଏ ତ ରାଜନୀତି ଖେଳ। ଚାଲ ଆମେ ମିଶି ଚକୁଳି ଖାଇବା, ବିନ୍ଧ ଗଣିବାକୁ ନାହିଁ ତ ବେଳ। କେମିତି ଲାଗିଲା? ଭଲ ଲାଗିଲାନି?
ବହୁତ ବଢିଆ ଲାଗେ ଯେ ମୋ କହିବା କଥା ବାବା, ଏଠି ଆଉ ଅଧିକା କିଛି ହବାର ନାହିଁ ମୋ। ଯାହା ହବା କଥା ହେଇଗଲା, ଯୋଉଠି ବସେଇବା କଥା ଆପଣଙ୍କୁ ବସେଇ ଦେଲେ। ଆପଣ ଟିକେ ଏ ଜାଗା ଛାଡିକି ସେ ଜାଗା ଉପରେ ନଜର ପକଉନାହାନ୍ତି।
ସେ ଜାଗା ମାନେ କୋଉ ଜାଗା?
ମୋ କହିବା କଥା, ଶଙ୍ଖ ଦଳ ତ ବହୁତ ହେଇଗଲା, ଆପଣ ଟିକେ ପଦ୍ମ ଦଳ ଆଡେ ନଜର ପକାନ୍ତୁ। ରାଜ୍ୟସଭା ପଦ ହଉ କି ରାଜ୍ୟପାଳ ପଦ, ଯାହା ଗୋଟେ ମିଳିଗଲେ ଯାଇ ଆଉ।
ଏ ରେ ବାପା, ଆରେ ନରୁ ନରେନ୍ଦ୍ର, ନରୁ ନବୀନ, ଦୁଇ ନ ମତେ ପାଆନ୍ତି ଭଲ।
ବଢିଆ ହୁଅନ୍ତା।
ଯୋଉଠୁ ମିଳିବ ବଡ ଉପହାର, ସେଇଠିକି ଆମେ ଯିବାରେ ଚାଲ।
ବାବା,